So welcome back to the channel, guys. ମୁଁ ଆଶୁତୋଷ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ କଥା ହେଲା କ'ଣ, ସବୁବେଳେ ଘର ଖାଇବା ଖାଇ ଖାଇକା ଆଉ ଟିକେ ଭଲ ଲାଗୁନି। ଆଜି କ'ଣ କରିବା, ବାହାରୁ କିଛି ଖାଇବା ଅର୍ଡ଼ର କରିବା ଆଣ୍ଡ ତାର କିଛି ସୁଇଟ୍ ସୁଇଟ୍ ଆପଣଙ୍କୁ ରିଭ୍ୟୁ ଦିଆହେବ। ତ ଆଉ ଲେଟ୍ କ'ଣ ପାଇଁ? ଦୁଇଟା ସାନିଟାଇଜର୍। ସୋ ଏଇଟା ହେଲା ବେସିକାଲି ଯେଉଁ ଖାଇବା ବାହାରୁ କିଛି ବି ଜିନିଷପତ୍ର ଆସୁଛି, ସେଟାକୁ ସାନିଟାଇଜ୍ କରିବା ପାଇଁ, ଆଣ୍ଡ ଏଇଟା ହେଲା ହ୍ୟାଣ୍ଡ ସାନିଟାଇଜର୍। ଡାଇନିଂରେ ତ ବସି ସବୁବେଳେ ଖିଆ ହେଉଛି। ଆଜି ଗୋଟେ ଉପରୁ ଗୋଟେ ବଢ଼ିଆ ଜାଗାଟେ ଅଛି ଆମର, ସେଠି ନେଇକି ତୁମକୁ ଦେଖେଇବି କି ଖାଇବାର ମଜାଟା ସେଠି କେମିତି ଆସିବ। ଏଇଠି ଆମର ଗୋଟେ ଉପରେ ଗୋଟେ ଏକ୍ସଟ୍ରା ରୁମ୍ ଅଛି। ଏଇଟା ସବୁ ହେଲା ନାନୀର ଯେତିକ କାମ। ସେ ଗୋଟେ ବଢ଼ିଆ ବଢ଼ିଆ ସବୁ ଆର୍ଟ କାମ କରେ। ଦେଖ, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବନେଇଛି। ଏସବୁ କାମ ତାର। ଆଉ ଏଇଟାକୁ ସେ ରଖିଛି ଗୋଟେ ଏଇଠି। ମୁଁ ଆକୁ ଯେତେବେଳେ ଆସିଲେ ଚାପୁଡ଼ା ଗୋଟେ ଗୋଟେ ପକେଇ ଦେଉଛି। ହଇ।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ଭୋକ ପ୍ରବଳ, ଅଲଗା ପ୍ରକାର ଭୋକ। ମୁଁ ଆଉ ଭୋକକୁ ସମ୍ଭାଳି ପାରୁନି। ଏକ ଖାଇବାଟା ହବ, ତାପରେ ଯାଇ କଥାବାର୍ତ୍ତା ଯାଇକି ଯା। ଭେଜ୍ ଆଉ ନନଭେଜ୍ ଦୁଇଟା ଆଗ ଅଛି। ତ ପ୍ରଥମେ କ'ଣ କରିବା, ଭେଜ୍ଟା ଖାଇବା, ତାପରେ ଯାଇକି ନନଭେଜ୍ଟା ଖାଇବା। ଆଉ କେଉଁଠୁ ଆସିଲା, କେତେ ଟଙ୍କା, ସବୁ ଜିନିଷ ତୁମକୁ କହିବି। ବାସ୍ ଭିଡ଼ିଓଟାକୁ ଟିକେ ଦେଖୁଥାଅ ଲାଷ୍ଟ ଯାକେ, ସବୁ ଜିନିଷ ଡିଟେଲ୍ସ କହିବି। କେତିକି ପ୍ରାଇସ୍, କେଉଁଠୁ ଆସିଲା, କେମିତି ଆସିଲା, ସବୁ ଜିନିଷ ପୁରା ଡିଟେଲ୍ସରେ କହିବି। ବାସ୍ ଖାଇବାଟା ଆଗ ହେବ। ଭେଜ୍ରେ ପ୍ରଥମେ ଅଛି, ଇଏ ହେଲା ମସଲା ନାନ୍, ଆଉ ଏଇଟା ହେଲା ଆମର ବଟର ପନିର। ସୋ ଏମିତି ପୁରା ବୁଡ଼ା ହେଲା। ମୋତେ ଭୋକ ପ୍ରବଳ। ଗୋଟେ ପନିର ପିସ୍ ପୁରା। ପନିରଟା ଦେଖ ଭାଇମାନେ, ଓ ମଜା ଆସିଗଲା ଆଜି। ଆମର ନାନଟା ମସଲା ନାନ୍। ସରିଲା ପରେ ଏବେ ନନଭେଜ୍ର ପାଳି। ନନଭେଜ୍ରେ ଆସିଛି ଗୋଟେ ଜିନିଷଟା, ସେଟା ବି ଖୋଲା ହେବ। ଖୋଲ ଖୋଲ, ଜଲ୍ଦି ଖୋଲ, ଭୋକ ପ୍ରବଳ। ହଁ, ଆସିଗଲା ଚିକେନ୍ ମୋମୋ। ଓ ଗରମ ଅଛି ପୁରା ପ୍ରବଳ। ବାଇଟ୍ ନେବା ମୋମୋର। ଓ ଆନନ୍ଦ ଭାଇ, ଆନନ୍ଦ। ମୋମୋଟା ଜବରଦସ୍ତ ହେଇଛି। ଚିକେନ୍ ମୋମୋ ଅଲଗା ପ୍ରକାର ହେଇଛି ଭାଇ। ଏ ଷ୍ଟେ have ଏ ଏ ଭାଇ, ବୁଢ଼ା ପୁରା ଭଲସେ।
ରାଗବାଲାଟା।
ଆହା ହା, ମଜା ଆସିଗଲା, ଆନନ୍ଦ। ଏମିତି ମଝିରେ ମଝିରେ ବାହାରୁ ମଗେଇ ଖାଇଲେ ଗୋଟେ ଖୁସି ଭାଇ, ଯାହା କୁହ। ଓ ଫ୍ରେଣ୍ଡସ୍, ମୋ ଭଉଣୀର କେତେଟା ବଢ଼ିଆ ବଢ଼ିଆ ସବୁ ଜିନିଷ ଦେଖିନିଅ। ସେ ସବୁ ଜିନିଷ ଏଠି ତୁମେ ଯାହା ବି ଦେଖୁଛ, ସବୁ ଜିନିଷ ସେ ନିଜେ ବନେଇଛି। ତ ୟା ଉପରେ ଡିଟେଲ୍ ଆଉ ଗୋଟେ ଦିନ ଭିଡ଼ିଓ ବନେଇଦେବି। କିନ୍ତୁ ଏଠି ଯାହା ଯାହା ଦେଖୁଛ, ସବୁ ଜିନିଷ ତାର। ସୋ ବେସିକାଲି ଏଠି ଗୋଟେ ଛୋଟ ରୁମ୍ଟେ ତାକୁ ଦିଆହେଇଛି, ଆଉ ସେ ଏଠି ତାର ସବୁ କାର୍ଯ୍ୟକ୍ରମ ଏଠି କରୁଛି, ଯାହା ତାକୁ ପସନ୍ଦ। ଏଇଠି କ'ଣ ଗୋଟେ ରଖିଛି ରେ? ମନି ପ୍ଲାଣ୍ଟ ଗଛ। ଆଉ ଏଇଠି ଆମର ଗୀତ ଫୀତ କେତେବେଳେ ବାଜେ। ଆଉ ସୋ ଏଇଟା ଗୋଟେ ଛୋଟ ରୁମ୍ଟେ। ୟା ଭିତରେ ସବୁ ଆମର ସିଏ ଅଧା ଟାଇମ୍ ଆସିକି କିଛି କାମ କରିଦେଉଛି, ମୁଁ କେତେବେଳେ କେମିତି ଟିକେ ଆସିଯାଉଛି। ତ ଖାଇବା ସରିଲା ଭାଇ ଟୋଟାଲି। ଏବେ କଥା ହେଲା କି ଏଇ ଜିନିଷଟା ଆସିଥିଲା କେଉଁଠୁ? ତ ନୟାଗଡ଼ ଗୋଟେ ରେଷ୍ଟୁରାଣ୍ଟ ଅଛି, ସିଗ୍ନେଚର ରେଷ୍ଟୁରାଣ୍ଟ, ବହୁତ ସମସ୍ତେ ଜାଣିଛନ୍ତି ପ୍ରାୟ। ସେମାନେ ଏବେ କ'ଣ କରୁଛନ୍ତି, ପୁରା ବଢ଼ିଆ ସେ ପାର୍ସଲ ଦେଇକି ସବୁ ଜିନିଷ ପୁରା ସବୁ ଜାଗାରେ ନେଇକି ପହଞ୍ଚେଇ ଦେଉଛନ୍ତି, ଯାହା ବି ଅର୍ଡ଼ର କର, ଆଣ୍ଡ ମିନିମମ୍ 15 ଟୁ 20 ମିନିଟ୍ ଭିତରେ। ଆଣ୍ଡ ତାଙ୍କ ଫୋନ୍ ନମ୍ବରଟା ମୁଁ ଏଇଠି ସ୍କ୍ରିନ୍ ଉପରେ ପକାଇ ଦେଉଛି, ହେଉଛି 8658539800। ତ ତୁମେ ବି ଏ ନମ୍ବରରେ ଯଦି ଚାହୁଁଛ, କିଛି ଜିନିଷ ଅର୍ଡ଼ର କରିପାର। ଆଣ୍ଡ ସର୍ଭିସ୍ ପୁରା ବଢ଼ିଆ ହେଲା, 15 ଟୁ 20 ମିନିଟ୍ସ ଭିତରେ ଆରାମସେ ଆଣିକି ପୁରା ପହଞ୍ଚେଇ ଦେଉଛନ୍ତି। ଆଣ୍ଡ ଏବେ କଥା ହେଲା, ମୁଁ ଜିନିଷ ଯାହା ଯାହା ମଗେଇଥିଲି, ଯେମିତିକି ମସଲା ନାନ୍ ଆଣ୍ଡ ପନିର ବଟର ମସଲା, ଦେନ୍ ଥାର୍ଡ଼ ଜିନିଷଟା ହେଲା ଆମର ଚିକେନ୍ ମୋମୋସ୍। ତ ଏଇସବୁ ଜିନିଷର ପ୍ରାଇସ୍ ଟୋଟାଲ୍ କେତେ ହେଲା? ତ ସବୁ ଜିନିଷ ମୋତେ ପଡ଼ିଲା 290। ଆଣ୍ଡ ପ୍ରାଇସ୍ ଅନୁସାରେ ଟେଷ୍ଟ ବହୁତ ବଢ଼ିଆ ଥିଲା, କିଛି ଖରାପ ନଥିଲା। ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ ଆପଣ କିଛି ଜିନିଷ ଅନଲାଇନ୍ ମଗାଉଛନ୍ତି, ଏବେକା ଟାଇମ୍ରେ, ବେସିକାଲି କୋଭିଡ଼ ଟାଇମ୍ରେ, ପ୍ରିଫର୍ କରନ୍ତୁ କି ଆପଣ ଯେମିତି ହେଲେ ବି ସେ କ୍ୟାସ୍ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେବାକୁ କେବେ ଟ୍ରାଏ କରନ୍ତୁନି। ଯେମିତି ହେଲେ ଫୋନ୍ପେ, ଗୁଗଲ୍ ପେ, ଯାହା ବି ଅନଲାଇନ୍ ଟ୍ରାଞ୍ଜାକ୍ସନ୍, UPI transaction, ସେସବୁ ଜିନିଷ ପାଇଁ ଟ୍ରାଏ କରନ୍ତୁ। ଯଦି ଆପଣ ଚାହିଁବେ, ସେ ଜାଗାରୁ କିଛି ଜିନିଷ ଅର୍ଡ଼ର କରିପାରିବେ। ଆଣ୍ଡ ଡେସ୍କ୍ରିପ୍ସନ୍ରେ ମଧ୍ୟ ତାଙ୍କର ଲିଙ୍କ୍ ପକାଇ ଦେଇଛି, ମାନେ ତାଙ୍କ ନମ୍ବର ଲିଙ୍କ୍ ପକାଇ ଦେଇଛି। ଆପଣ ଚାହିଁଲେ ସେଠୁ କଲ୍ କରି କିଛି ଜିନିଷ ଅର୍ଡ଼ର କରିପାରିବେ। ତ ଏଇଟା ଥିଲା ଟୋଟାଲ୍ ଆଜିର ଦିନଟା, ଖାଇବା କେମିତି କ'ଣ ହେଲା ଗୋଟେ ଟାଇମ୍ର। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କାଲି ଦେଖା ହେବା ଆଉ କିଛି ନୂଆ ଜିନିଷ, ନୂଆ ଏକ୍ସପେରିମେଣ୍ଟ, କିଛି ଜାଗାକୁ ବୁଲିବାକୁ ଯିବା ୟା ଫିର୍ କିଛି ଖାଇବା ଜିନିଷ କରିବା। So stay tuned, guys, take care.